ବର୍ତ୍ତମାନ ଯେଉଁ ଆମେ ଦେଖିଲେ ଇକୋନୋମିକ୍ ସର୍ଭେ ରିପୋର୍ଟ ଅତ୍ୟନ୍ତ ନୈରାଶ୍ୟଜନକ। କାହିଁକି ଗ୍ରୋଥ ରେଟ୍ ଓଡ଼ିଶାର ଆପଣ ଗୋଟେ ନେଗେଟିଭ୍ ଆଡ଼କୁ ଯାଉଛନ୍ତି ବା ଗତ ଥର ଅପେକ୍ଷା ଏଥର କମ୍ ଆମେ ଦେଖୁଛନ୍ତି, ନିମ୍ନଗାମୀ କାହିଁକି ହେଉଛି, ତାର କାରଣ କ'ଣ?
ଦେଖନ୍ତୁ, ଏଠି ଯେ ଫେଲୁଅର୍ ଅଫ୍ ଡବଲ ଇଞ୍ଜିନ୍, ଆପଣ ଯେଉଁ ଓଡ଼ିଶା କଥା କହିଲେ, ଆପଣ ସେଣ୍ଟର କଥା ବି କେହି ଆଲୋଚନା କରିନାହାନ୍ତି। ମୁଁ ଆପଣଙ୍କୁ ଗୋଟେ ଜିନିଷଟା କହିବାକୁ ଚାହେଁ। 2024-25ରେ କେନ୍ଦ୍ରର ବଜେଟ୍ ଉପସ୍ଥାପନ କଲାବେଳେ ସେତେବେଳେ କୁହାହେଇଥିଲା ଯେ 2024ରେ ନୋମିନାଲ ଜିଡିପି ରହିବ 10.5% ଏବଂ ରିଅଲ୍ ଜିଡିପି ରହିବ 6.5%ରୁ 7%। ନୋମିନାଲ ଜିଡିପି, ନାମାଙ୍କନ ଜିଡିପି କେତେ ହେଲା? 10.5% ଜାଗାରେ 9.7% ହେଲା। ରିଅଲ୍ ଜିଡିପି କେତେ ହେଲା? 6.5%ରୁ 7% ଭିତରେ 6.4% ହେଲା। ଏମାନେ କହୁଛନ୍ତି ଯେଉଁ ଗତ ବର୍ଷ ଯେଉଁ ବଜେଟ୍ କରିଥିଲେ, କାରଣ ମୁଁ ଗତ ବର୍ଷ ବଜେଟ୍ ଲେଖାରେ ମୁଁ ଦେଖିଲି, ମିଳେଇଲି ଯେ ଆକ୍ଚୁଆଲି କ'ଣ ହେଇଛି। ମୁଁ ତାକୁ ଯେତେବେଳେ ଦେଖିଲି, ସେମାନେ ଗତ ବର୍ଷ ବଜେଟ୍ରେ ଉପସ୍ଥାପନ କଲାବେଳେ ଦେଖିଥିଲେ 2024-25ରେ ନୋମିନାଲ ଜିଡିପି ହେବ 11.2%। ହେଇଛି କେତେ ନା 10%। ରିଅଲ୍ ଜିଡିପି କେତେ ହେବ? ମାନେ ଷ୍ଟେଟ୍ କେତେ, ସେଇଟା ଜିଏସଡିପି କୁହାଯାଏ, ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ। କେତେ ହେବା କଥା କହିଥିଲେ ନା 8% ହେବା କଥା କହିଥିଲେ। କେତେ ହେଇଛି ନା 7.2% ହେଇଛି ଏବଂ ବିଗତ ପୂର୍ବ ବର୍ଷ ତୁଳନାରେ କମ୍ ହେଇଛି। ତାମାନେ whatever reason may be, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତା ପ୍ରିଭିୟସ୍ ବର୍ଷରେ ଯେଉଁ ଜିଡିପି ରାଜ୍ୟରେ ଜିଏସଡିପି ଆକଳନ କରିଥିଲେ ହେବ ବୋଲିକି, ଉଭୟ ନାମାଙ୍କନ ଆଉ ରିଅଲ୍ ଜିଡିପି ଟାର୍ଗେଟ ହାସଲ କରିପାରିନାହାନ୍ତି, ଏକ।
ଟ୍ରୁ।
ଦ୍ୱିତୀୟ କଥା ହେଉଛି, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହେଁ, ଯେଉଁ ଜିଡିପି କଥା ବା ଜିଏସଡିପି କଥା କହୁଛନ୍ତି, $5 billion economy କଥା, I am least concerned with this, concerned with the improvement of the standard of living of the people. I am concerned with the creation of employment opportunity. I am concerned about the reducing inequality. I am concerned about the curbing the price rise. Inflation ଓଡ଼ିଶାରେ, ଭାରତରେ ସର୍ବାଧିକ ଇନଫ୍ଲେସନ୍ ରେଟ୍। ତେଣୁ ଜିନିଷଟା ହେଉଛି, ଭାରତରେ ସେ ହେଉଛି $5 trillion economy ହେଉ, ସେ ବିକଶିତ ଭାରତ ହେଉ, ଓଡ଼ିଶା ବିକଶିତ ଓଡ଼ିଶା ହେଉ, ସେ ସ୍ଲୋଗାନରେ ଯିଏ ଖାଇବାକୁ ପାଉନି, ଯିଏ ଚାକିରିଟିଏ ପାଉନି, ଯିଏ ଭୋକରେ ରହୁଛି, ଯିଏ ହେଉଛି ରାସ୍ତାରେ ବୁଲୁଛି, ଯେଉଁ ଅଭାବ ଅନଟନରେ ରହୁଛି, ଯିଏ ହେଉଛି ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉନି, ଡାକ୍ତର ପାଖକୁ ଯିବାକୁ ପଇସା ନାହିଁ, ପିଲାଙ୍କୁ ସ୍କୁଲରେ ପାଠ ପଢ଼ିବାକୁ ପଇସା ନାହିଁ, ସ୍କୁଲରେ ଟିଚର ନାହାନ୍ତି, ପାଞ୍ଚ ଜଣ ଜାଗାରେ ଦୁଇ ଜଣ ଟିଚର ଅଛନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି ଏବଂ ଅଧିକାଂଶ ହେଉଛି ପାଠପଢ଼ା ହେଇପାରୁନି। ଡାକ୍ତର ସମସ୍ତେ ଲୋକ ହେଉଛି ଅଧିକାଂଶ ଆମ ଭଳିଆ ଲୋକ ମଧ୍ୟ ଡାକ୍ତର ପାଖକୁ ନ ଯାଇକି ମେଡ଼ିସିନ ଦୋକାନରୁ ଔଷଧ ଖାଉ, ଅତି ଅତି ଯେତେବେଳେ ନିୟନ୍ତ୍ରଣ ବିହୀନ ହେଲେ ଡାକ୍ତର ପାଖକୁ ଯାଉ, କାରଣ ଡାକ୍ତର ସେତିକି ନାହାନ୍ତି ଏବଂ we are not accessible to the doctor. ତେଣୁ ଏଇ ଯେଉଁ ସମସ୍ୟା ରହିଛି ଲୋକଙ୍କର, କେନ୍ଦ୍ର ହଉ, ରାଜ୍ୟ ହଉ, ଯିଏ ବି ଯୋଉ ଦଳ ଶାସନ କରୁନା କାହିଁକି, ସେ ବିଜେପି କରୁ, ବିଜେଡି କରୁ, କଂଗ୍ରେସ କରୁ, କମ୍ୟୁନିଷ୍ଟ କରୁ, It is
ଠିକ ଅଛି। ଏସବୁ ଦିଗକୁ ସେମାନେ ଆଡ୍ରେସ୍ କରିବା ଦରକାର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ।